ଭାଇନା, ଇଲିଶ କ'ଣ ରେଟ୍?
ଯୋଡ଼ା ନେବ ନା କିଲୋ ନେବ?
ଯୋଡ଼ା କ'ଣ?
ଏଟା 600 ଟଙ୍କା।
600 ଟଙ୍କା।
600 ଟଙ୍କା ଯୋଡ଼ା।
ଯୋଡ଼ା। ପାରାଦୀପ ମାଛ, ପାରାଦୀପ କଙ୍କଡ଼ା, କୋକଲ ସବୁ ଅଛି। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟା ଟିକେ ମାର୍କେଟ ଉପରେ ହେବ, କାହିଁକିନା ମାଛ ମାର୍କେଟ ମୁଁ ଟିକେ ଆଜି ବାହାରିଛି। ଆଜି ସଣ୍ଡେ ଅଛି, ସକାଳୁ ସକାଳୁ। ଆଉ ପିଣ୍ଟୁ ବି ମୋ ସାଙ୍ଗରେ ବାହାରିଲାଣି, ଯିବ ବୋଲି ମାଛ କିଣିବାକୁ।
ହାଇ ସାଙ୍ଗମାନେ।
ଏଇ ଆସିଗଲାଣି, ଯିବ ମାଛ କିଣିବାକୁ ମୋ ସାଙ୍ଗରେ। ଆଜି ରବିବାର, କି ମାଛ ଆଣିବ ଏଇ? ଆଜି ଇଲିସି ଆଣିବ। ଚାଲନ୍ତୁ ଯିବା, ଆଜି ମାର୍କେଟରେ କ'ଣ ମାଛ ସବୁ ମିଳୁଛି। ବଡ଼ପାଳ ମାର୍କେଟକୁ ଯିବା, ସେଠି ବହୁତ ବଢ଼ିଆ ବଢ଼ିଆ ମାଛ ବି ମିଳେ, ଦେଶୀ ମାଛ ମିଳେ, ଆଉ ସବୁ ପାରାଦୀପ ମାଛ ବି ମିଳେ, ସବୁ ପ୍ରକାର ମାଛ ମିଳେ। ଚାଲନ୍ତୁ ଆଜି ଯିବା ମାଛ କିଣିବା, କ'ଣ ଇଲିସି ଅଛି ରେଟ୍ ଆଜି ପାଳିରେ ବୁଝିବା। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ବଡ଼ପାଳ ମାର୍କେଟରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏ ମାର୍କେଟଟା ଏବେ, କାହିଁକିନା ଇଏ ରାସ୍ତା କାମ ହେଉଛି, ଏନ୍ଏଚ୍ଟା ହେଉଛି ଚଣ୍ଡିଖୋଲଠୁ ପାରାଦୀପ ଲାଗିଛି ଏନ୍ଏଚ୍ଟା। ଏନ୍ଏଚ୍ ଏବେ କାମ ଚାଲିଛି, ଦେଖିପାରୁଥିବେ। ତ ବଜାର ଫଜାର ସବୁ ଭାଙ୍ଗି ଯାଇଛି, ଏବେ ଫାଙ୍କାରେ ବଜାର। ଚାଲନ୍ତୁ ଦେଖିବା କ'ଣ ମାଛ ଉପରେ ଅଛି ସବୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବହୁତ ସାରା ଜାମ୍ ଅଛି ବଜାରଟା। ଆରେ ଚାଉଁରି, ଆମର କି ମାଛ ନେବା? ଦେଖନ୍ତୁ, ସକାଳର ଟାଇମ୍ଟା ଇଏ, ମାର୍କେଟରେ ବହୁତ ସାରା ଲୋକ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବଡ଼ପାଳ ମାର୍କେଟ ଭିତର ବଜାରଟା। ଆମର ପରିବା ମାର୍କେଟ ଏସବୁ ସେପଟ ଥିଲା, ଏବେ ଏପଟକୁ ପଳେଇ ଆସିଛି। ଯିବା। ଅଣ୍ଡା, ଚିକେନ୍ ଫିକେନ୍ ଏଠି ମିଳୁଛି। ଏଇଠି କଙ୍କଡ଼ା ନେବୁ? କ'ଣ ଭାଇ, କଙ୍କଡ଼ା ରେଟ୍ କ'ଣ? 120। ନେବୁ ନା ଇଲିଶ ନେବୁ? ଇଲିଶ, ଇଲିସି ହଁ ଅଛି ବା, ଆସୁନୁ। ଏଠି ଦେଖ, ଏଠି ଦେଖ କେମିତି ମାଛ। ଦେଖ, ଏଠି ପୁରା ମାଛ ସେଲିଂ। ଭାଇନାଙ୍କର କେତେ ଜାମ୍ ଏଠି, କଟା ବି ଚାଲିଛି ଜବରଦସ୍ତ। ଦେଖୁଛୁ କେତେ ମାଛ କଟା ହଉଛି ଏଠି। ଆଁ ଆଇଛୁ ଆଜି ମାଛ ବୁଲିବାକୁ, ବୁଲୁ ମାର୍କେଟ ଟିକେ ବୁଲୁ। ଏଠି ଦେଖନ୍ତୁ ମାଛ ସବୁ, ଦେଖନ୍ତୁ ସବୁ ପାରାଦୀପ ମାଛ, ଦେଖନ୍ତୁ ପାରାଦୀପ କଙ୍କଡ଼ା, କୋକଲ ସବୁ ଅଛି, ଚିଙ୍ଗୁଡ଼ି ଏଇଠି ହେଇଗଲି। ଭାଇନା, ଇଲିଶ କ'ଣ ରେଟ୍?
ଯୋଡ଼ା ନେବ ନା କିଲୋ ନେବ?
ଯୋଡ଼ା କ'ଣ?
ଏଟା 600 ଟଙ୍କା।
600 ଟଙ୍କା।
600 ଟଙ୍କା ଯୋଡ଼ା।
ଯୋଡ଼ା କିଲୋ?
କିଲୋ 820 ଟଙ୍କା ହବ।
ବାପାରେ, ଦେଖନ୍ତୁ। ଆଡ଼କୁ ଆଡ଼କୁ କ'ଣ ଯିବନି? ଏରା ସଫା କରିଦେବ, ଆମର ଗୋଟେ ଟାଙ୍କି ଅଛି, କରିଦେବ, ମୁଁ କଥା ହେବି।
ନିଅ, ତମ ହାତରେ 180 ବିକୁଥିଲି, 150।
ପାଣି ଆଖିଆ ମଉସା, କ'ଣ ରେଟ୍?
150।
ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି 280 ବିକୁଛି, 260।
ଆଉ ସେ ଯୋଉ?
ସେଇଟା 120।
120। ତୁ ନେବୁ ଦବୁ?
କିଲେ।
ଆସନ୍ତୁ ଦେଖିବା। ଏପଟରେ ବି ବୋରେଇ।
ଆରେ 150 ବିକୁଛି, 140 କ'ଣ ହେଲା?
ଇଲିଶ କାଇଁ, କ'ଣ ଭାଇ ଇଲିଶ ରେଟ୍? କିଲୋ? ଆଉ ବଡ଼ ଅଛି, ଛୋଟ ନାହିଁ? ଆଉ ଛୋଟ କ'ଣ ରେଟ୍? 1400। ଏଇ ମାଛ ଗୁଡ଼ା 400 କେଜି। ଆଉ ଖଙ୍ଗା ଏଇ ଯେଉଁ ପାମ୍ପଲେଟ୍?
400।
400। ହେଭି ରେଟ୍। ଆଉ ଏଇଟା ଦେଖିଲୁ, ଭଲ ଅଛି ଭାଇ, ଭଲ ଅଛି ତ।
ଭାଇ କହିଲି, ଡାଲି ଦେଖନ୍ତୁ, ମାଛ କାଟିକିରି ଦେବି।
ଏ ପଚ ନାଇଁ ଭାଇ, ପଚ ପଚ ହଉଛି। ଆଉ ଗୋଟା ଦେଖ, ଆଉ ଗୋଟା ଦେଖ, ସେ ଭାଇ ବାଗ ନାହିଁ।
ସିଏ ଯୋଉଟା ଅଛି 1400 ଏବେ ସାଙ୍ଗେ ସାଙ୍ଗେ ଦେଇକି କଟା ହଉଛି ସେପଟରେ ମାଛ ଭାଇ।
କାହିଁ ଦେଖେଇଲ?
ଇଏ 1400 ଟଙ୍କିଆ ଇଲିଶ।
ସିଏ କ'ଣ 1400 ଭାଇ, ଏତେ ଟଙ୍କା ଆଉ ନାହିଁ?
ମାଛ ଭଲ ଅଛି ବା।
ନାଇଁ ଭାଇ, ସେଇଟା ପଚ ପଚ ହେଉଛି। ହଁ, ଇଆଡ଼େ ଇଆଡ଼େ। ମଉସା, ପାଣିଆ ଖିଆ କ'ଣ ରେଟ୍? ଆଉ ଏଇଗୁରା ଚୁଙ୍ଗୁଡ଼ି 300। ଦେଖନ୍ତୁ କ'ଣ ସବୁ ମାଛ ଆଜି କେତେ ରେଟ୍ ଅଛି, ପୁରା ହାଇ ପ୍ରୋଫାଇଲ୍ ରେଟ୍। ଆଇଲେ ଦେଖନ୍ତୁ, ଏଠି ଦେଶୀ ରୋହି ପୁରା। ଏପଟରେ ନାହିଁ, ବହୁତ ସାରା ଫିସ୍। ଯୋଡ଼ା କଣ ଭାଇ ନା କେତେ ନବ? ଏଇ ଯୋଉ ଜିନିଷ କହୁନା, ଗୋଟା କ'ଣ ରେଟ୍? ସେ ଯୋଡ଼ାଏ ନେଇଥାନ୍ତା। ୱେଟ୍ରେ କେତେ ହବ ସେ? କେତେ? 500?
କିଲି ମାନେ ୱେଟ୍ ନେଲେ 850 ହବ, ଆଉ ଯୋଡ଼ା ନେବ 600 ଟଙ୍କା।
ଭାଇ, ସେ ଚୁଙ୍ଗୁଡ଼ି ଦେଲା।
600 କ'ଣ ଭାଇ? 500 ଟଙ୍କା ନଉନା, 500 ଟଙ୍କା। କ'ଣ କହୁଛ? ଦୁଇଟା ଦଉନା ଆଉ ପୁଣି ଆଉ କ'ଣ ରଖିଲେ କ'ଣ ହବ?
ଭାଇ,
କ'ଣ କହୁଛ ବା? ଏ
ଯୋଡ଼ା 600।
କ'ଣ ଭାଇ, ଛୋଟ କମେଇ ଦବ, ଯୋଡ଼ା ରଖିଥିଲ ସେଟିଂ କରି।
କ୍ୱାଲିଟି ମାଛ ଆଉ
ଦେଖନ୍ତୁ, କ୍ୱାଲିଟି ମାଛ। ସେଇ ଦୁଇଟା କେତେ ନବ? ପୁଣି ଓଜନ ପୁଣି କ'ଣ କରିବ? ଯୋଡ଼ି ହିସାବ ରଖୁଛ?
650 ଟଙ୍କା।
କ'ଣ 600?
ସେଇ ଦିଟା ହବ 500 ଟଙ୍କା।
600 ଟଙ୍କା ନିଅ, ଦିଅ ସେ ଦୁଇଟାକୁ। ଆଁ, ଦବନି?
60 ଟଙ୍କା ଦିଅ।
କ'ଣ ଏଇଟା ହଳି ହିସାବ ରଖୁଛନ୍ତି ନା କ'ଣ କହୁଛ?
ସେଇ ଦିଟା ନିଅ, 500 ଟଙ୍କା ହବ।
ଦେଖନ୍ତୁ ମାଛ କେତେ ବଡ଼ ବଡ଼ ଦୁଇଟା। ଆଡ଼କୁ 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 ଆଡ଼କୁ। ଏଠି ସବୁ ରୋହି, ଆନ୍ଧ୍ରା ରୋହି, କଙ୍କଡ଼ା ଦେଖ, କଙ୍କଡ଼ା ଦେଖ, କଙ୍କଡ଼ା। ଆଁ, କହୁନୁ କ'ଣ ନବୁ? ଇଲିସି? ଆଁ, 160। ଦେଖନ୍ତୁ ସାଙ୍ଗମାନେ, ଆମେ ଆଇଲୁ, ଆମର ମାଛ ଆସିଗଲା, ଇଲିସି ଆଉ ପିଣ୍ଟୁ ପାଇଁ କଙ୍କଡ଼ା। ଏବେ ଆମେ ଯାଉଛୁ ଘରକୁ।